ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ, ଖୁସିରେ ଆଉ ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ନିହାତି ଭଲରେ ଅଛି। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ତ ହେଉଛି ଗୁରୁବାର, ଅଲରେଡ଼ି ବାଜିଗଲାଣି ଟାଇମ୍ 10:20। ତ ସବୁ କାମ ସରିଗଲାଣି ଆଉ ଅଲରେଡ଼ି ମୋ ରୋଷେଇ ବି ଆରମ୍ଭ କରିସାରିଲିଣି, କାହିଁକିନା ଯେହେତୁ ଗରମ ହେଉଛି, ତାକୁ ଡରିକି ଜଲ୍ଦି ଜଲ୍ଦି ସାରିଦେବାକୁ ହେଉଛି। ତ ରୋଷେଇ କ'ଣ ହେଉଛି କ'ଣ ନାହିଁ ତ ପଛେ ଦେଖିବା। ତ ବର୍ତ୍ତମାନ ଆଗ ଚାଲନ୍ତୁ ଜଳଖିଆ ଟିକେ ଖାଇ ନେବା।
ଯୋଉ ଜାଣିଛୁ, ବୋଟା ବସିଥିଲା, ସେ କହିଲେ ଯେ ସେମାନେ ସବୁ ନାହାନ୍ତି। ତାପରେ ଗଲେ ବୁଢ଼ା ଦୋକାନ। ନାଇଁ, ହଁ, ଏ ଯୋଉ ଚକୋଲେଟ ଦୋକାନ, ଅଲଗା ଦୋକାନରୁ ଯୋଉ ଆମେ ଯାଇଥିଲୁ, ସେ ବାପା ପଚାରିଲେ ତମେ ଫୋନ ପେ କରୁଛ? ସେ କହିଲେ, ମନା କଲେ। ତାପରେ ଚନ୍ଦନ ଅଙ୍କଲଙ୍କ ସେ 30 ଟଙ୍କା ମାଗିଲେ। ଚନ୍ଦନ ଅଙ୍କଲ କହିଲେ କ୍ୟାସ୍।
ଚପଲ ଧରିଥିଲା, ହାତ ଧୋଇନି।
ଗୁଲଗୁଲା ଆଣିଛନ୍ତି, ପିଆଜ ବି ଆଣିଛନ୍ତି, ପିଆଜ ବି ଆଣିଛନ୍ତି। ମୁଁ କହିଲି ଗୁଲଗୁଲେଇ ଖାଇବି।
ତ ଚାଲନ୍ତୁ ଖାଇବା। ତ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସୁନ୍ଦର ସୁନ୍ଦର ମତାମତ ଦେବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଜଲ୍ଦି ଜଲ୍ଦି ପାଇପାରିବେ। ତାହେଲେ ଚାଲନ୍ତୁ, ମୁଁ ଯାଉଛି ଖାଇବା। ତ ସାର୍ ନେଇକି ଆସିଲାଣି ଭାରି, ଆଉ ମୁଁ ଆସେ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଆସିଗଲୁ ଆମେ ଖାଇବା ପାଇଁ। ଏଲୋ, ତୁ ବା ଖାଇଥିଲୁ, ପୁଣି କ'ଣ ବସିଛୁ?
ଖାଇଥିଲି।
ବିସ୍କୁଟ୍ ଖାଇଥିଲୁ?
ବିସ୍କୁଟ ଖାଇଥିଲି।
ତ ରୁଟି, ମାନେ ରୁଟି, ତରକାରୀ, ପିଆଜି, ଗୁଲୁଗୁଲା।
ଗୁଲଗୁଲେ।
ଠୁଲଠୁଲେଇ ନା।
ବୋଲ୍ଡର।
ବୁଲଡର। ମୁଁ ଯାଉଛି ଆଗ ଖାଇଦେବି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଏଇତିକ ରୁଟି ଅଛି।
ହଁ, କାଲି ଖାଇନଥିଲୁ?
ଦିଟା କ'ଣ ପାଇଁ?
ଫ୍ରେଣ୍ଡସ୍, ମୋର ରୋଷେଇ ପ୍ରାୟ ସରି ଆସିଲାଣି, ତ ବେଶୀ କିଛି କରିବାର ନାହିଁ। ମୁଁ ବର୍ତ୍ତମାନ ଏବେ ଚଲେଇଛି ଗୋଟେ ମାଙ୍କଡ଼ାମିରେ। ମାଙ୍କଡ଼ାମିଟା ହେଉଛି କି ଦେଖନ୍ତୁ କ'ଣ ମୁଁ ଆକ୍ଚୁଆଲି ଟ୍ରାଏ କରୁଛି। ଏଇଟା ଗୋଟେ ପାମ୍ପଡ଼, ଚାଉଳ ପାମ୍ପଡ଼। ମୁଁ ଏମିତି କେବେ ଆଗରୁ କରିନଥିଲି। ମୁଁ ଆଗରୁ ଜନ୍ତିକି କରେ, ବଟ୍ ଫାର୍ଷ୍ଟ ଟାଇମ୍ this attempt ନେଇଛି। ମାନେ ଏତେ କଷ୍ଟରେ ପାମ୍ପଡ଼ ସବୁ କଲି, ଅଧା ମାନେ ସେମିତି କଲି ଯେମିତି ଆପଣଙ୍କୁ ଦେଖେଇଥିଲି, ଆଉ ଅଧା ଜନ୍ତିକି କଲି। ହେଲେ ମାନେ ତାକୁ ଛାତ ଉପରୁ ଏକାଥରେ ନେଇ କରିଥିଲେ ହେଇଥାନ୍ତା। ମୁଁ କାହିଁକି ତାକୁ ଘର ଭିତରେ କଲି, ମାନେ ରୁମ୍ରେ କରିଦେଲି। ତ ତାକୁ ଛାତ ଉପରୁ ଯେତେବେଳେ ଶୁଖେଇବା ପାଇଁ ନେଇକି ଯାଏ, ସେ ଉପରୁ ପୁରା ବୋହି ଆସିଲା। ମାନେ ସବୁ ତକ, ପୁଅ ଗୋଟେ ପଟ ଧରିଥିଲା, ମୁଁ ଗୋଟେ ପଟ ଧରିଥିଲି, ସବୁ ତକ ନଷ୍ଟ ହେଇଗଲା। ତାକୁ ରାଗରେ ସବୁ ତକ ନେଇ ଡଷ୍ଟବିନ୍ରେ ପକେଇ ଦେଇକି ପଳେଇ ଆସିଲି। ମାନେ ମୋର ଏତେ ଝାଳରେ ଗରମରେ ସକାଳୁ ଲାଗିଥିଲି, ମାନେ ସବୁ ପରିଶ୍ରମ ପାଣିରେ ଗଲା। ଏତେ ବ୍ୟସ୍ତ ଲାଗୁଛି, କାହାକୁ କହିବି? ବରଂ ରେଷ୍ଟ ନେଇଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା। ବେକାର କରୁଥିଲି, ଅଯଥା କାମ କରିକି ଜିନିଷ ନଷ୍ଟ, ଗ୍ୟାସ୍ ଖର୍ଚ୍ଚ, ଇଆଡ଼େ ମୋ ପରିଶ୍ରମ, ଗରମ ସବୁ। କ'ଣ କରିବି? ଯାଉଛି ଟିକେ ଶୋଇପଡ଼ିବି, 12:30 ହେଇଛି। ଆଉ ଟିକେ ପରେ ଖାଇଲା ବେଳେ ଉଠିବି। ଉଠିଲେ କ'ଣ ଖାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଟିକେ ଶୋଇକି ଉଠିବି। ତ ଆମେ ଆସିଗଲୁ ଖାଇବା ପାଇଁ। କ'ଣ ଖାଉଛି ଦେଖିବା। ସକାଳ ନା ଭାତ ସନ୍ତୁଳା। ଆଜି ଦେଖନ୍ତୁ ଡାଲି ହେଇନି, ଆଉ ସାଲାଡ଼ ଆଉ କଚମ୍ବର ଆଉ ମ୍ୟାଙ୍ଗୋ, ପଣସ ଭଜା, ବାଇଗଣ ଭଜା, ବଡ଼ି।
ସାଲାଡ଼ ନୁହଁ, କଚୁମ୍ବର। ଧୋଇଲୁ ଲଙ୍କା?
ଏତେ କଥା ଏକାଥରେ ତ ଛଅଟା ଆଣିଲୁନୁ। ତଳେ ଗୋଟେ ଥୋଇଥିବା, ଦରକାର ହେଲେ ଆଣିବ, ନହେଲେ ଏବେ କାରଣ ଏଇଠା କରନି। ଆମେ ଚାଲିଲୁ ଖାଇବା। ଖାଇସାରିଲେ, ଏସି ବି ଲାଗି କେତେ ଗରମ ଲାଗୁଛି ନା। ମୁଁ କେତେବେଳେ ଲଗେଇଲିଣି, ମୋତେ ଖାଲି କଣେଇ କଣେଇ ଅନଉଛନ୍ତି ଏମିତି। ମୁଁ ଯାଉଛି, ଖାଇସାରି କଥା ହେବି।